ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ରାଜ୍ୟ ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ 337 ଗୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 163.55 କୋଟି ପ୍ରକଳ୍ପରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା, ଗ୍ରାମୀଣ ବିକାଶ ଏବଂ ଗ୍ରାମୀଣ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଉନ୍ନୟନମୂଳକ କାର୍ଯ୍ୟ କରାଯିବ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଓ ହସ୍ପିଟାଲର ଅଡିଟୋରିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୂପୁ ଭତ୍ରା, କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଆଇଏଏସ୍ ପ୍ରୋବେସନାରୀ ସନ୍ତୋଷ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର ଧନ୍ୟବାଦ ଅର୍ପଣ କରିଥିଲେ।
ତା ସଙ୍ଗେ ସଙ୍ଗେ ମୁଁ ମେଗା ପ୍ରୋଜେକ୍ଟର ବି ଦେଖିବାର, 13 ଜିପିର ଗୋଟେ କୋରାପୁଟ ଅଞ୍ଚଳକୁ ପାଣି ମିଳିବ, ତାହା ଦେଖି ଯାଇଥିଲି। ଆମର ସୁକୁ ଯେଉଁ ବ୍ରିଜ୍ ହେଉଛି, ଆଠଟି ପଞ୍ଚାୟତକୁ ଯୋଗ କରୁଛି, ତାହା ମୋ ବିଭାଗ କରୁଥିବା ତାକୁ ବି ମୁଁ ଦେଖେଇ ଯାଇଥିଲି। ଏବଂ ଏହାରି ଭିତରେ ଆମେ ଆଜି 337 ପ୍ରକଳ୍ପ ଉନ୍ମୋଚନ କରିଛୁ। ଆମ ପ୍ରକଳ୍ପ ଭିତରେ ବିଜି ବି ଅଛି 258ଟି, ଆମର 30ଟି ଅଛି ଆର୍ ଡି ବିଭାଗର ଏବଂ RDWSSର ଆମର ଅଛି ଆମର 49ଟି ବିଧାୟକ ଆମର ପ୍ରୋଜେକ୍ଟ ଅଛି। ତାରି ଭିତରେ ଆମେ 164 କୋଟି ଟଙ୍କା ଖର୍ଚ୍ଚ କରିବୁ। ଏ 164 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେବ, ନିଶ୍ଚିତ ଭାବରେ କୋରାପୁଟର ଯେଉଁ ବିସ୍ତୀର୍ଣ୍ଣାଞ୍ଚଳ ଅଛି, ସେ ଅଞ୍ଚଳକୁ ସଂଯୋଗ କରିବା ସହିତ ଏଠିକାର ଲୋକମାନେ ଉପକୃତ ହୋଇପାରିବେ।